ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର। ଦେବ ବିବାହ ପାଇଁ ଧୁମଧାମରେ ଚାଲିଛି ପ୍ରସ୍ତୁତି। ମହାଦେବ ଓ ପାର୍ବତୀଙ୍କ ବିବାହ ପାଇଁ ଶେଷ ହୋଇଛି ଦେବ ନିମନ୍ତ୍ରଣ। ନୃସିଂହ ଠାକୁର ନିମନ୍ତ୍ରଣ କରିଛନ୍ତି 33 ଗୋଟି ଦେବାଦେବୀଙ୍କୁ। ବାବା ବାଲୁଙ୍କେଶ୍ୱରଙ୍କ ତରଫରୁ ଭଗବାନ ନୃସିଂହ ସହରରେ ଥିବା ସମସ୍ତ ଦେବାଦେବୀ ମନ୍ଦିର ବୁଲି ଗୁଆ, ମିଠେଇ, ହଳଦୀ ଓ ନିମନ୍ତ୍ରଣ ପତ୍ର ଓ ନିଉତା ପ୍ରଦାନ କରିସାରିଲେଣି। ତେବେ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ରଥରେ ବସି ଭଗବାନ ନୃସିଂହ ସହରରେ ଥିବା ସମସ୍ତ ମନ୍ଦିରର ପୂଜକଙ୍କୁ ଗୁଆ, ହଳଦୀ ଓ ମିଠେଇ ଦେଇ ବନ୍ଧୁ ନିମନ୍ତ୍ରଣ କରିଛନ୍ତି। ସହରରେ ଥିବା ଅନ୍ୟ ସମସ୍ତ ମନ୍ଦିରରେ ହନୁମାନ ନିମନ୍ତ୍ରଣ ଦାୟିତ୍ୱରେ ଥିବାବେଳେ ନନ୍ଦାପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ ନିମନ୍ତ୍ରଣ ଦାୟିତ୍ୱ ନୃସିଂହ ଭଗବାନ କରିଥାନ୍ତି। ଏହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ସେପଟେ ଆଜି ଝାଡ଼ୁଆପଡ଼ା, ମୋଦିପଡ଼ା, ବଡ଼ବଜାର ଏବଂ ଅନ୍ୟ ପୂଜା କମିଟିର ପତରପେଣ୍ଡି ଉତ୍ସବ ଅନୁଷ୍ଠିତ ହେବ। ଆସନ୍ତା 10 ତାରିଖରେ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଶ୍ରବଣପତି ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଶ୍ରବଣ, ଯେଭଳି ଭାବରେ ଦେବଦମ୍ପତିଙ୍କ ବିବାହ, ଏଥିପାଇଁ ନିମନ୍ତ୍ରଣ ମଧ୍ୟ ସରିଛି, ଦେବ ନିମନ୍ତ୍ରଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନର ବିଧି କଣ ରହିଛି?
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଆମେ ଝାଡ଼ୁଆପଡ଼ା ଠାରେ ରହିଛୁ। ଝାଡ଼ୁଆପଡ଼ାର ବାବା ଲୋକନାଥ ଆଉ କିଛି ସମୟ ପରେ ସେ ତାଙ୍କ ବର ପିତା ଏବଂ ସପ୍ତଋଷି କନ୍ୟା ଅନ୍ୱେଷଣରେ ଯିବେ। ତେବେ ସମ୍ପୂର୍ଣ୍ଣ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ଆମେ ସେ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଝାଡ଼ୁଆପଡ଼ା ଯାତ୍ରା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି। ଆଜି ବାବାଙ୍କର କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଆଜି ଆମର ପତରପେଣୀ କାର୍ଯ୍ୟ ରହିଛି। ସେଟା ଶୀତଳ ଷଷ୍ଠୀ ଯାତ୍ରାର ପହିଲା ଦିନର କାର୍ଯ୍ୟ ଏ। ଆମେ ସନ୍ଧ୍ୟା 7 ବଜେ ଆମର ଏଇ ବର୍ଷ ଯେ କନ୍ୟା ପିତାମାତାର ଦାୟିତ୍ୱ ନିର୍ବାହନ କରୁଛନ୍ ଅନ୍ତର୍ଜାତୀୟ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତିଙ୍କର ଘରକେ ଯିମୁ। ସେ ସମ୍ବଲପୁରକେ ଆସିକିରି ନ ବିହା କରୁଛନ୍ ତାଙ୍କର ଶ୍ୱଶୁର ଘରେ। ଆଉ 7:30ରେ ଆମେ ବାଜା ଗାଜା, ଘଣ୍ଟ, ଶଙ୍ଖ ସବୁ ଧରିକିରି ଯିମୁ ତାଙ୍କର ଘରକେ। ଆମର ବର ପିତା ସପ୍ତଋଷିଙ୍କର ସାଙ୍ଗେ ଯାଇକରି ଲୋକନାଥ ବାବାଙ୍କର ବିହାଘର ସେନ ଠିକ୍ କରାବେ। ତାରପରେ ସବୁ ଜିନିଷ ଫାଇନାଲ ହେଇଗଲା ପରେ କାଲି ସନ୍ଧ୍ୟାରେ ବାବା ଲୋକନାଥ, ଯିଏକି ବର୍ଷ ସାରା ଆମର ବାବା ଲୋକନାଥ, ବାବା ହନୁମାନ ଯିଏକି ଲୋକନାଥ ବାବାଙ୍କର ମନ୍ଦିରରେ ବର୍ଷ ସାରା ପୂଜା ପାଇସନ୍, ସେ ଯାଇକରି ଦେବ ନିମନ୍ତ୍ରଣ କରିବେ କାଲି।
ନିଶ୍ଚିତ ରୂପେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, କ'ଣ କ'ଣ ସବୁ ଏଥିରେ ସାମିଲ ହେବେ, ଯେହେତୁ ଝାଡ଼ୁଆପଡ଼ା ଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି?
ଆଜି ଆମର ଅଛି, ମାନେ ଏଇଟା ଅଛି ଆଜି ଆମର ଏଥିରେ ଆପଣଙ୍କର ଦୁଲଦୁଲି ବଜା ଯିବା, ଆଉ ବାକି ସବୁ ଯିବା, ଘଣ୍ଟ ଶଙ୍ଖ ସବୁ ଯିବା, ସପ୍ତଋଷି ଯିବେ, ମେଳରେ ଶୋଭାଯାତ୍ରାରେ ଯିବେ, ଲାଇଟ୍ ଲାଗ୍ବା, ସବୁ ହେବ।
ନିଶ୍ଚିତ ରୂପେ ଯେଉଁ ଝାଡ଼ୁଆପଡ଼ାର ଯେଉଁ ଯାତ୍ରା ରହିଛି, ଲୋକନାଥ ବାବାଙ୍କର ଯେଉଁ ଯାତ୍ରା ରହିଛି, ଆଉ କିଛି ସମୟ ପରେ ବାହାରିବ। ତାଙ୍କର ଯେଉଁ କନ୍ୟା ଅନ୍ୱେଷଣରେ ବାହାରିବେ ବର ପିତା, ସେ ସରଗୀ ପତ୍ର ଧରିକିରି ସେ କନ୍ୟା ଅନ୍ୱେଷଣରେ ବାହାରିବେ, ସପ୍ତ ଋଷିଙ୍କ ସହିତ ବାହାରିବେ। ଏବଂ ଚଳିତ ବର୍ଷ ଯିଏକି ଝାଡ଼ୁଆପଡ଼ା ବା ମାତା ପାର୍ବତୀଙ୍କର ଯିଏ ପିତାମାତା ହୋଇଛନ୍ତି, ସେ ଆନ୍ତର୍ଜାତିକ କ୍ରିକେଟ ଖେଳାଳି ଦେବାଶିଷ ମହାନ୍ତି ଭୁବନେଶ୍ୱରରୁ ସମ୍ବଲପୁରକୁ ଆସିଛନ୍ତି ଏବଂ ସେ ଏଠାରେ ମାତା ପାର୍ବତୀଙ୍କର ମାତା ଏବଂ ପିତା ଭୂମିକା ନିର୍ବାହ କରୁଛନ୍ତି, ତାଙ୍କ ଉଭୟ ପତ୍ନୀ ଏବଂ
ସମସ୍ତେ ଚଳଚଞ୍ଚଳ। ଏବଂ ଆପଣ ଯେଉଁଠାରେ ଯାହା ସୂଚନା ଦେଉଥିଲେ, ଆଜି କନ୍ୟା ଖୋଜିବା ପାଇଁ ବାହାରିବେ ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚାଲିଛି ଏବଂ ସରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।